ପରଲୋକରେ ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ତଥା ସାହିତ୍ୟିକ ଅରୁଣ ପଣ୍ଡା। 76 ବର୍ଷ ବୟସରେ କଟକ ସିଡିଏ ସେକ୍ଟର 6 ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ସେ ଗତ 2 ମାସ ହେବ ଅସୁସ୍ଥ ଥିଲେ। ଜଣେ ନିର୍ଭୀକ ସାମ୍ବାଦିକ ଭାବରେ ତାଙ୍କର ସୁନାମ ଥିଲା। କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେ ସମାଜ ଖବରକାଗଜର ସ୍ୱତନ୍ତ୍ର ପ୍ରତିନିଧି ଭାବରେ କାର୍ଯ୍ୟ କରିଛନ୍ତି। ଜଣେ ସୁବକ୍ତା ଓ ଲେଖକ ଭାବରେ ମଧ୍ୟ ସେ ଜଣାଶୁଣା ଥିଲେ। ସେ ଅନେକ ପୁସ୍ତକ ରଚନା କରିଛନ୍ତି। ତାଙ୍କ ବିୟୋଗରେ ସମଗ୍ର ସାହିତ୍ୟ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି। ବହୁ ରାଜନେତା, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ, ସାହିତ୍ୟିକ ତାଙ୍କ ବାସଭବନରେ ଶେଷ ଦର୍ଶନ କରିଛନ୍ତି। ତାଙ୍କ ଶେଷକୃତ୍ୟ ସତୀଚୌରାରେ ସମ୍ପନ୍ନ ହେବ।
କଟକର ସବୁ ଡେଭଲପମେଣ୍ଟ କାମରେ ଯେତେ ସଭା ସମିତି ହୁଏ, ସବୁଥିରେ ଅରୁଣ ବାବୁ ଦେଖିବାକୁ ପାଇବ। ଏକ ନିଆରା ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କର ୱାଇଡ୍ ସର୍କଲ୍ ଥିଲା। ଆମ ସମସ୍ତଙ୍କୁ ଆଘାତ ଦେଇଛି। କଟକବାସୀ ସବୁ ବୁଦ୍ଧିଜୀବୀ ଆମେ ଆଜି ସମସ୍ତେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛୁ, ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛୁ।
ଯାତ୍ରା ଯାନିଯାତ୍ରା ମଣ୍ଡପରେ ଆମେ ମଞ୍ଚରେ ଅରୁଣ ଭାଇଙ୍କୁ ପାଉଥିଲୁ। ଜଣେ ଭଲ ମଣିଷ ହିସାବରେ ସ୍ପଷ୍ଟବାଦୀ, ପୁରା ଠୋକ୍ ଠୋକ୍ ମୁହଁରେ କହିବା ଲୋକ ବହୁତ କମ୍ ଥାଆନ୍ତି ଏବଂ ସେ କହୁଥିଲେ।
ବିଭିନ୍ନ ଖବରକାଗଜରେ ତାଙ୍କ ଲେଖା ସ୍ତମ୍ଭ ପ୍ରକାଶ ପାଉଥିଲା, ନିୟମିତ ପ୍ରକାଶ ପାଉଥିଲା ଏବଂ ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ସେ ନିଜକୁ ସଂଶ୍ଳିଷ୍ଟ କରିଥିଲେ। ପ୍ରତିଦିନ ସେ କିଛି ଲେଖନ୍ତି ଏବଂ ବିଭିନ୍ନ ଖବରକାଗଜ ପଢ଼ାନ୍ତି, ସବୁ ଖବରକାଗଜ ପଠାନ୍ତି ସେ ଏବଂ ତା ମଧ୍ୟ ପ୍ରକାଶ ପାଉଥିଲା। ଏହା ହେଉଛି ପ୍ରକୃତରେ ତାଙ୍କ ବିୟୋଗରେ ଆମର ଓଡ଼ିଆ ସାମ୍ବାଦିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ଘଟିଲା।
ଦେଖନ୍ତୁ, ତାଙ୍କ ଭଳିଆ ଲେଖା ମଧ୍ୟ ସହଜ କଥା ନୁହଁ। ଯେମିତି ବିରଳ ଲେଖା ତାଙ୍କର। ସେ ଇମିଡ଼ିଏଟଲି ବସିଥିବେ, ସେ ଯେଉଁଠି ବସିବେ ସେଇଠି ଗୋଟେ ସେ ଷ୍ଟୋରି ତିଆରି କରିଦେବେ। ଏବଂ ହଠାତ୍ ତାଙ୍କର ଯେଉଁ ଆବର୍ତ୍ତମାନ ଘଟିଲା, ନିଶ୍ଚିତ ଭାବରେ ତାଙ୍କ ଜାଗା ଶୂନ୍ୟସ୍ଥାନ ପୂରଣ କେହି କରିପାରିବେ ନାହିଁ।